ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କର ଆନନ୍ଦ ବଜାରରେ ସଠିକ୍ ମାନେ ନିୟନ୍ତ୍ରଣ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ନିଆଯାଇଥିଲା ପ୍ରଶାସନ ତରଫରୁ। ତେଣୁ ଆପଣମାନେ ଜାଣିଛନ୍ତି, ଗୁଡ଼ାଏ ଏକ୍ସ ସର୍ଭିସମ୍ୟାନ୍ ତାଙ୍କୁ ସେଠି କେମିତି ଭଲରେ ଶୃଙ୍ଖଳିତ ସହିତ ଭକ୍ତମାନେ ଆସିବେ, ଅବଢ଼ା ପାଇବେ, ଅନ୍ୟାନ୍ୟ ଜିନିଷ ଯେମିତି ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ସେଠି ହେବ, ସେ କାର୍ଯ୍ୟ ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ତେଣୁ ଏଇ କାର୍ଯ୍ୟକ୍ରମ ଚାଲିଲା ଭିତରେ ଗତ 14 ତାରିଖ ଦିନ କିଛି ଯେଉଁମାନେ ସୁଆର ସେବକ ଅଛନ୍ତି, ଯେଉଁମାନଙ୍କର ସେଠି ଅବଢ଼ା ବିକ୍ରି କରନ୍ତି, ସେମାନେ କିଛି ଯେଉଁଟା ମନ୍ଦିର ପକ୍ଷରୁ ବାରଣ କରାଯାଇଥିଲା, ଯେମିତି ରାବିଡ଼ି, କ୍ଷୀରି ଇତ୍ୟାଦି ବିକ୍ରି କରୁଥିଲେ, ସେଥିରେ ଆମର ଯେଉଁ ବକ୍ସି ପ୍ରତିହାରୀ ଯିଏ ଅଛନ୍ତି ଏବଂ ଅନ୍ୟାନ୍ୟ ତାଙ୍କ ଟିମ୍ର ସମସ୍ତେ ତାଙ୍କୁ ବାରଣ କଲେ। ସେ ବାରଣ କରିବାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା। ତା ଭିତରୁ ସେ ମନ୍ଦିର ପ୍ରଶାସନ ଅଫିସକୁ ସେ ସୁଆର ସେବକଙ୍କୁ ଡାକିକି ତାଙ୍କୁ ତାଗିଦ ମଧ୍ୟ କରିଥିଲେ। ଏ ଘଟଣା ପରେ ସେ ଚନ୍ଦନ ସାମନ୍ତରାୟ ଆଉ ତା ଭାଇ ଜୁଝି ଏଲିଆସ୍ ଅମିତାଂଶୁ ସାମନ୍ତରାୟ ଓ ଅନ୍ୟ ତାର ସହଯୋଗୀ କିଛି ବକ୍ସିବାବୁଙ୍କୁ ଧମକ ଚମକ ଦେଇଥିଲେ। ଏ ଘଟଣାର ପରେ ଆପଣଙ୍କର 18 ତାରିଖ ଦିନ ସନ୍ଧ୍ୟାରେ ଆପଣଙ୍କର ପଶ୍ଚିମ ଦ୍ୱାର ପାଖରେ ବକ୍ସିବାବୁଙ୍କ ତାଙ୍କ ମୋଟରସାଇକେଲ ପାର୍କିଂ କଲା ସମୟରେ ଦୁର୍ବୃତ୍ତ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହା ଫଳରେ ତାଙ୍କର ଦେହରେ ଗୁଡ଼ାଏ ଆଘାତ ଲାଗିଛି। ସେ ଅତି କ୍ରିଟିକାଲ କଣ୍ଡିସନରେ ତାଙ୍କୁ ବର୍ତ୍ତମାନ ସିଏ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତେଣୁ ଏ ଘଟଣା ପରେ ଟେମ୍ପୁଲ ପ୍ରଶାସନ ତରଫରୁ ଗୋଟେ ରିପୋର୍ଟ ଦେଇଥିଲେ, ଯାହାକୁ ସିଂହଦ୍ୱାର ଥାନାରେ ଆମର 102 ନମ୍ବର କେସ୍, ଯେଉଁଟା ଆଟେମ୍ପ୍ଟ ଟୁ ମର୍ଡ଼ର ସେକ୍ସନ୍ ଲାଗିକିରି ଆମର କେସ୍ ରେଜିଷ୍ଟ୍ରି ହେଇଛି। ରେଜିଷ୍ଟ୍ରି ହେଲା ପରେ ବିଭିନ୍ନ ଦିଗକୁ ଆମେ ତର୍ଜମା କରି ପୁରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ SIT formation ହେଇଥିଲା। ସ୍ପେଶାଲ ଇନଭେଷ୍ଟିଗେସନ୍ ୟୁନିଟ୍ ଟିମ୍ଟାରେ ଆପଣଙ୍କର ଟାଉନ୍ IIC, Singhadwar IIC, DSP ସିଟିଙ୍କ ନେତୃତ୍ୱରେ ଆଉ with help of special squad ଆମେ ବିଭିନ୍ନ ଦିଗକୁ ତର୍ଜମା କରି CCTV footage, ଅନ୍ୟାନ୍ୟ ଯେତିକି ଷ୍ଟାଫ୍ସ ଅଛନ୍ତି ମନ୍ଦିରର ତାଙ୍କର ଷ୍ଟେଟମେଣ୍ଟ ଇତ୍ୟାଦି ସବୁ ନେଲା ପରେ ଏ ସଂକ୍ରାନ୍ତରେ ଆମେ ଇନଭଲ୍ଭ ଥିବା ଚନ୍ଦନ ଏଲିଆସ୍ ସୁମନ ସାମନ୍ତରାୟ ଏବଂ ଜୁଜି ଏଲିଆସ୍ ଅମିତାଂଶୁ ସାମନ୍ତରାୟ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କର ଯେଉଁ ଅନ୍ୟ ସହଯୋଗୀ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ଯାହା ଅଛି ସେଗୁଡ଼ାକୁ ଆମେ ଏଷ୍ଟାବ୍ଲିଶ କରିସାରିଲୁଣି। ଆଉ ବର୍ତ୍ତମାନ ସ୍ପେଶାଲ ଟିମ୍ ଯେଉଁ ଅଛି ତାକୁ ରେଡ଼୍ କରି ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
ସାର୍, ଯୋଉ ସିସିଟିଭିରେ ଯୋଉ ଭିଜୁଆଲ ଦେଖାଉଛି, ସେଥିରେ ଜଣେ ଅଛନ୍ତି, ସେ ଜଣକ କୁଆଡ଼େ ଗଲେ?
ସିସିଟିଭିରେ ଯେଉଁ ଭିଜୁଆଲ୍ ଅଛି, ସିଏ ଜଣଙ୍କ ଯାହା ସେଠି I witness ଆଉ ଅନ୍ୟମାନଙ୍କର ଇଏରେ ସେ ଚନ୍ଦନ ସାମନ୍ତରାୟଙ୍କର ତାଙ୍କର ସହଯୋଗୀ ବୋଲି ଆମ ପାଖରେ ଖବର ଅଛି। ତେଣୁ ଆମେ ତା'ର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିସାରିଲୁଣି ଆଉ ଆମର ବର୍ତ୍ତମାନ ସେଇଟାକୁ ଆରେଷ୍ଟ କରିବା ପାଇଁ ଆମର ଟିମ୍ ବର୍ତ୍ତମାନ ଲାଗିକି ଅଛି।
ଏପର୍ଯ୍ୟନ୍ତ ତାକୁ ଧରାଯାଇ ନାହିଁ। ମୁଖ୍ୟ ଅଭିଯୁକ୍ତ ଯିଏକି ହତ୍ୟା ଉଦ୍ୟମରେ ଉଦ୍ୟମ କରିଥିଲା, ତାକୁ ଗିରଫ କରାଯାଇ
ନାଇଁ, ବର୍ତ୍ତମାନ ସିଏ ବର୍ତ୍ତମାନ ତାର ଆରେଷ୍ଟ କରିବା ପାଇଁ ବର୍ତ୍ତମାନ ଟିମ୍ ତାର ଏଫର୍ଟସ୍ ଜାରି ରହିଛି ଆଉ ଅନ୍ୟାନ୍ୟ ସୋର୍ସରୁ ଯାହା ଇନଫର୍ମେସନ୍ ହେଇଛି, ମିଳୁଛି, ସେଗୁଡ଼ାକ ମଧ୍ୟ ଭେରିଫିକେସନ୍ ଚାଲିଛି।
ଇଏ ତାହେଲେ ଏଇ ଯୋଉ ଦି ଜଣଙ୍କୁ କନସ୍ପିରେସିରେ କନସ୍ପିରେଟର ହିସାବରେ ତାଙ୍କୁ ଗିରଫ କରାଯାଇଛି?
କନସ୍ପିରେଟର ନୁହଁ, ଏମାନଙ୍କର ଯେହେତୁ ଡାଇରେକ୍ଟ ନଲେଜ ଅଛି, ଇନଭଲଭମେଣ୍ଟ ଅଛି ଆଉ ସେମାନେ ଡାଇରେକ୍ଟଲି ତାକୁ ଥ୍ରେଟେନ୍ କରିଥିଲେ, ତେଣୁ ଏମାନଙ୍କୁ କନସ୍ପିରେସି ନୁହଁ, ଏମାନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ସେଇ ଏ କେସ୍ରେ ଅଛି।
ସାର୍, ସେମାନେ ଆକ୍ରମଣ କରିବା ପାଇଁ କ'ଣ ବ୍ୟବହାର କରିଥିଲେ, କୋଉ ଅସ୍ତ୍ର?
ସାର୍ପ କଟିଂ ୱେପନ୍ ଥିଲା, ଯାହା ଜଣାପଡ଼ୁଛି ଭୁଜାଲି ଟାଇପ୍ର, କଟୁରୀ ଭୁଜାଲି ଟାଇପ୍ର ଜିନିଷ ଜଣାପଡ଼ୁଛି ଯାହା।
ସେ କ'ଣ ଧରିକି ପଳେଇଲା ନା ସେ ପକେଇ ଦେଇକି ଗଲା ନା କ'ଣ?
ନାଇଁ, ସେ ଯାହା ୱେପନ୍ ଅଫେନ୍ସ ନେଇକି ପଳେଇଛି ଯେ ଆମ ପାଖରେ ଯେତିକି
ଆଉ ଧରା ହେଇପାରିଲାନି କିମ୍ବା ସିସିଟିଭି ଯାଞ୍ଚ ହେଇଥିଲା,
ତାହେଲେ
ଆମର ଯେଉଁ
ଜାଗାରେ କ'ଣ ଥିବ?
ଏବେ ବି ତାହେଲେ
ବିଭିନ୍ନ ଆଙ୍ଗଲରୁ ଦେଖିକିରି ଆମେ ଯାହା ଇନଭେଷ୍ଟିଗେସନ୍ କଲୁ, ଇନଭେଷ୍ଟିଗେସନ୍ କଲା ପରେ ଯେଉଁ କିଛି ଲୋକଙ୍କ ନାଁ ଆସିଥିଲା, ଆମେ ତାଙ୍କୁ ଭେରିଫାଏ କଲୁ। ତାଙ୍କର ସେଦିନର ଗତିବିଧି ତାକୁ ବି ଆମେ ତାକୁ ଏକ୍ଜାମିନ୍ କଲୁ। କଲା ପରେ ଯେଉଁମାନଙ୍କର ନଥିଲା, ଯେଉଁମାନେ ସନ୍ଦେହ ଘେରରେ ନଥିଲେ, ଆମେ ତାଙ୍କୁ ପଚରା ଉଚରା ପରେ ମଧ୍ୟ ତାଙ୍କୁ ଛାଡ଼ି ଦେଇଛୁ। ଆଉ ଏବେ ଯେଉଁମାନେ ରିଏଲ୍ କଲପ୍ରିଟ୍ ଅଛନ୍ତି, ତାଙ୍କ ବିଷୟରେ ଆମ ପାଖରେ ସୂଚନା ଅଛି। ଆମର ଟିମ୍ ଚାଲିଛି, ସେମାନେ ବହୁତ ଶୀଘ୍ର ସିଏ ଆରେଷ୍ଟ ହେବେ।
ସାର୍, ଏଇ ସିଙ୍ଗଲ କନସ୍ପିରେସି ଆପଣ ଚିନ୍ତା କରୁଛନ୍ତି ନା ଆଉ କିଛି ଥାଇପାରେ?
ନାଇଁ, ଆମେ ଯାହା ଇଞ୍ଜୁର୍ଡ଼ ଯିଏ ଅଛନ୍ତି ବକ୍ସି ବାବୁ ଆଉ ଅନ୍ୟାନ୍ୟ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ସମସ୍ତଙ୍କର ବୟାନ ନେଇକରି ଆମେ ଅନ୍ୟ ଦିଗରେ ମଧ୍ୟ ତର୍ଜମା କରୁଛୁ। ଆଉ ଯଦି ଏଥିରେ ବି ବହୁତ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବୁ, ଯେଉଁମାନଙ୍କର ଅନ୍ୟମାନଙ୍କର ଯଦି ଏଥିରେ ଇନଭଲଭମେଣ୍ଟ ଆସେ, ତାହେଲେ ତାଙ୍କ ଏଗେନଷ୍ଟ ମଧ୍ୟ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେହେତୁ ଦୁଇ ଜଣଙ୍କୁ ଆପଣ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି, ତ ତାଙ୍କଠାରୁ କ'ଣ ତଥ୍ୟ ପାଇଲେ ଏବଂ କେଉଁ ବ୍ୟକ୍ତି ବା କେଉଁ ଯୁବକ ସେ ଆଟାକ୍ କରିଥିଲେ, ତାଙ୍କ ନାଁ କ'ଣ ସେ କହିଲେ ଏବଂ କ'ଣ ପାଇଁ ସେ କରୁଛନ୍ତି?
ଯେହେତୁ ଆପଣଙ୍କର ଏଥିରେ ଡାଇରେକ୍ଟ ଏଭିଡେନ୍ସ ତାଙ୍କର ଅଛି, ସେ ନିଜେ ଡାଇରେକ୍ଟ ଇଞ୍ଜୁର୍ଡ଼କୁ ଥ୍ରେଟନିଂ କରିଥିଲେ, ଯେଉଁଟାକି ବକ୍ସିବାବୁ ନିଜେ ବୟାନ ଦେଇଛନ୍ତି। ଆଉ ସେମାନେ ଡାଇରେକ୍ଟ ଥ୍ରେଟନିଂ କରିଥିଲେ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ତାଙ୍କର ପାଖରେ କାମ କରନ୍ତି, ସହଯୋଗୀ କାମ କରନ୍ତି, ସେମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ବୋଲି କହିଥିଲେ।
ସାର୍, ଜଣେ ନା ଦି ଜଣ? ଦି ଜଣ ନା ଜଣେ?
ସେଇଟା ବର୍ତ୍ତମାନ ଆମ ପାଖରେ ଜଣଙ୍କ ବିଷୟରେ ସୂଚନା ଅଛି। ଆଉ ଯାହା ସୂଚନା ଆମେ ପାଇବୁ, ଫର୍ଦର ଇଣ୍ଟରୋଗେସନ୍ କଲା ପରେ ଯାହା ପାଇବୁ, ସେଗୁଡ଼ାକ ସେ ଅନୁଯାୟୀ ପ୍ରସିଡ୍ କରିବୁ।
ସାର୍, ଗୋଟେ ଚର୍ଚ୍ଚା ଅଛି ଯେ ଜେଲରୁ ଏଇଟା ଅପରେଟ୍ କରାଯାଇଛି ବକ୍ସିଙ୍କୁ ଆକ୍ରମଣ ଏବଂ ହତ୍ୟା ଉଦ୍ୟମ ପାଇଁ, ଏଭଳି ଗୋଟେ
ଜେଲରୁ ସେମିତି କିଛି ଆସିବାଟା ଏପର୍ଯ୍ୟନ୍ତ ଆମ ପାଖରେ କିଛି ସୂଚନା ନାହିଁ। ଯଦି ଭବିଷ୍ୟତରେ କିଛି ଆମେ ପାଇବୁ, ତା ଉପରେ ମଧ୍ୟ
ଏଟା ସିଡିଆର ଯାଞ୍ଚ କରାଗଲାଣି କି କେଉଁଠି ନା କେଉଁଠି?
ଆମେ ଯେଉଁମାନଙ୍କର ନେଇକି CDR ଦେଖିଛୁ, ଯେଉଁମାନେ ଅଭିଯୁକ୍ତଙ୍କର CDR ଫିଡିଆର୍ ମଧ୍ୟ ଯାଞ୍ଚ ଚାଲିଛି। ତାପରେ ଯାହା ଆମେ ଆଗରେ ଯାହା ଏଭିଡେନ୍ସ ପାଇବୁ, ସେ ଏଭିଡେନ୍ସ ଅନୁଯାୟୀ ଆମେ ପରବର୍ତ୍ତୀ ଯେଉଁମାନେ ଇନଭଲ୍ଭ ଥିବେ ଏଥିରେ, ଆମେ ସେମାନଙ୍କୁ ଡେଫିନେଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ସାର୍, ଏବେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ମାର୍ଗ?
ନାଇଁ, ସୁରକ୍ଷା ତ ଆମର ପ୍ରାୟ ସବୁ ଗେଟ୍ରେ ସୁରକ୍ଷା ଦିଆହେଉଛି, ମନ୍ଦିର ଭିତରେ ଟେମ୍ପୁଲରେ ସୁରକ୍ଷା ଦିଆହେଉଛି, ଡିପ୍ଲୟମେଣ୍ଟ ରହୁଛି। ସେଥିରେ ପୁଣି ଆନନ୍ଦ ବଜାର ରହିବା ପାଇଁ ଏକ୍ସ ସର୍ଭିସମେନ୍ ତାଙ୍କର ଯେଉଁଗୁଡ଼ାକୁ ରେଗୁଲେଟ୍ କରିବା ପାଇଁ କେମିତି ଭଲରେ ହେବ, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ ପାଇବେ, ପ୍ଲସ୍ ଆନନ୍ଦ ବଜାର କେମିତି ଭୋଗ ସେମାନେ ପାଇବେ, ପ୍ରସାଦ ପାଇବେ, ଯେମିତି ବାହାର ଲୋକଙ୍କୁ କେହି ଏକ୍ସପ୍ଲୋଇଟ୍ ନ କରିବେ, ସେଥିପାଇଁ ତ ମନ୍ଦିର ପ୍ରଶାସନ ଦୃଢ଼ ପଦକ୍ଷେପ ନେଇଛି ଏବଂ ଆଗାମୀ ଦିନରେ ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ। ଏକଦମ ଦୃଢ଼ ପଦକ୍ଷେପ ବଳବତ୍ତର ରହିବ।
ସାର୍, ଆଉ ଗୋଟେ କଥା, ପରିକ୍ରମା ମାର୍ଗ ଯେବେଠୁ
ସାର୍, ଯେଉଁ ସ୍ଥାନରେ
ଟିକେ ରହ, ଟିକେ ରହ।
ଉଦ୍ଘାଟନ ହେଲାଣି, ପରିକ୍ରମା ମାର୍ଗ ଭିତରୁ ଆଉ ଗୋଟେ ମନ୍ଦିରରୁ ମୂର୍ତ୍ତି ଚୋରି ହେଲେ, ନୃସିଂହ ମୂର୍ତ୍ତି ଚୋରି ହେଲେ, ତାପରେ ବାରମ୍ବାର ବାଇକ୍ ଚୋରି ଚାଲିଛି ଏବଂ ଏଇଭଳି ଅପରାଧିକ କାର୍ଯ୍ୟ ମଧ୍ୟ ଚାଲିଛି। ତ ରାଉଣ୍ଡ ପେଟ୍ରୋଲିଂ ହେଉଛି କି ସାର୍? ପରିକ୍ରମା ଚାରିପଟେ ରାଉଣ୍ଡ ପେଟ୍ରୋଲିଂ ହେଇଛି? କେବଳ ତୁମେ ଚାରିଦ୍ୱାରରେ ପୁଲିସ ରଖିଦେଲେ, କିନ୍ତୁ ଅନ୍ୟ ଅନ୍ୟ ଜାଗାରେ କିଭଳି ଭାବରେ ସାର୍ ଆପଣ ତାକୁ ଇଏ କରିବେ?
କ୍ରାଇମ୍ ତ ସୋସାଇଟି ଅଛି ମାନେ କ୍ରାଇମ୍ ହେବ। କ୍ରାଇମ୍ଟା ପ୍ରିଭେଣ୍ଟ କରିବା ଆଉ ତା'ର ଡିଟେକ୍ସନ୍ କରିବାର ପୋଲିସର ସେଇଟା କାର୍ଯ୍ୟ ଅଛି। ଏବେ ବିଗତ ଦିନରେ ଆପଣ ଜାଣିଥିବେ, ଚାରୋଟି ମୋଟରସାଇକେଲ ଆମର ଚୋରି ହେଇଥିଲା ସିଂହଦ୍ୱାର ଥାନାରେ। ସେଇଟା ଧରି ନୟାଗଡ଼ ଅଞ୍ଚଳରୁ ଜଣେ ଲୋକ ଚୋରି କରିକି ସେଠି ବିକ୍ରି କରୁଥିଲେ। ଚାରୋଟି ମୋଟରସାଇକେଲ ସେ ବର୍ତ୍ତମାନ ଯେଉଁ ଚୋରି ମୋଟରସାଇକେଲ ଆମର ଉଦ୍ଧାର କରାହେଇଛି। ଆଉ ବିଭିନ୍ନ ସମୟରେ ଏବେ ଲୋକାଲ ଚୋର ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଚୋରି ବି କରୁଛନ୍ତି, ତାଙ୍କଠୁ ବି ଗୁଡ଼ାଏ ଗାଡ଼ି ରିକଭରି ହେଇଛି। ତେଣୁ ମୋଟରସାଇକେଲ ଚୋରି ଯେଉଁଟା ହେଉଛି, ଯେହେତୁ ପାର୍କିଂର ଏଠି ଲୋକ ଜାଣିପାରୁନାହାନ୍ତି, ଏଠି ସେଠି ପାର୍କିଂ କରିଦେଇକି ଯାଉଛନ୍ତି, ତେଣୁ ଆମେ ଚେଷ୍ଟା କରିବୁ ଯେମିତି ତାକୁ ଗୋଟେ ରେଗୁଲେଟ୍ କରିବା ପାଇଁ।
ସାର୍, କେଉଁଠି ନା କେଉଁଠି ଯୋଉଠି ଅକରାନ୍ସ ଘଟିଲା ସେଠି ସିକ୍ୟୁରିଟି ଯୋଉ ପୋଲିସ ଏବେ ଯୋଉ ଆପଏଣ୍ଟମେଣ୍ଟ କରାହେଇଛି, ବ୍ଲୁ ସାର୍ଟ ପିନ୍ଧିକି ସେଠି ସେମାନେ ଉପସ୍ଥିତ ଥିଲେ ଏବଂ ପଶ୍ଚିମ ଦ୍ୱାର ମାତ୍ର 20 ମିଟର ଦୂର, ଏଭଳି ସ୍ଥଳରେ ତାକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିବା ପାଇଁ ଚେଷ୍ଟା କରାଗଲା।
ନାଇଁ, ଯେଉଁ ଜାଗାରେ ତ ଘଟଣା ହେଇଛି ସେଠି ଗୁଡ଼ାଏ ଲୋକ ଉପସ୍ଥିତ ଥିଲେ ଆଉ ସେଠି ପୋଲିସ ପର୍ସନାଲ ବି ଥିଲେ। ସେମାନେ ଖବର ପାଇକରି ଘଟଣାଟି ମାତ୍ର ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ଭିତରର ଅକରେନ୍ସ, ଇମିଡ଼ିଏଟଲି କରିକିରି ଆକ୍ୟୁଜ୍ ଯିଏ ଅଛି, ଯେଉଁମାନେ ଥିଲେ, ସେମାନେ ପଳେଇ ଯାଇଛନ୍ତି। ତେଣୁ ଇମିଡ଼ିଏଟଲି ସେଠି ଯେତେବେଳେ ଘଟଣାଟା ନଲେଜରେ ଆସିଛି, ପୋଲିସ ସାଙ୍ଗେ ସାଙ୍ଗେ ସେଠି ଯାଇକି ପହଞ୍ଚନ୍ତି। ଘଟଣାସ୍ଥଳରେ ପହଞ୍ଚିକିରି ଆହତଙ୍କୁ, ଯିଏ ବି ଥିଲେ, ଇଞ୍ଜୁର୍ଡ଼ ଥିଲେ ବକ୍ସି ବାବୁ, ତାଙ୍କୁ ଇମିଡ଼ିଏଟଲି ସିଫ୍ଟ କରାହେଇଛି ଆଉ ସାଙ୍ଗେ ସାଙ୍ଗେ ଆମେ ତା ଉପରେ ଇଏ କରାହେଇଛି।